କମ୍ପାସନ୍। କମ୍ପାସନ୍ ମିନ୍ସ ଦୟା। କମ୍ପାସନ୍ ମିନ୍ସ ଦୟା। କମ୍ପାସନ୍ ଆଣ୍ଡ ତାର ସିନୋନିମ୍ ହେଉଛି mercy and pity. Mercy and pity ହେଉଛି ତାର ସିନୋନିମ୍। କମ୍ପାସନ୍, କମ୍ପାସନ୍ର ସିନୋନିମ୍ ହେଉଛି ମର୍ସି ଆଣ୍ଡ ପିଟି ଆଣ୍ଡ ତାର ମିନିଂ ହେଉଛି ଦୟା, କମ୍ପାସନ୍। କମ୍ପାଟେବଲ୍। କମ୍ପାଟେବଲ୍ ମିନ୍ସ ସୁସଙ୍ଗତ ବା ଅନୁରୂପ। କମ୍ପାଟେବଲ୍ ତାର ଅର୍ଥ ହେଉଛି ସୁସଙ୍ଗତ ବା ଅନୁରୂପ ଆଣ୍ଡ ତାର ସିନୋନିମ୍ ହେଉଛି ରେଲିଭେଣ୍ଟ। ରେଲିଭେଣ୍ଟ ତାର ମିନିଂ ହେବ ସୁସଙ୍ଗତ ବା ଅନୁରୂପ। କମ୍ପାଟେବଲ୍ ସୁସଙ୍ଗତ ବା ଅନୁରୂପ ବା ରେଲିଭେଣ୍ଟ। କମ୍ପ୍ଲିମେଣ୍ଟାରୀ। କମ୍ପ୍ଲିମେଣ୍ଟାରୀ ତାର ମିନିଂ ହେବ କି ପ୍ରଶଂସା ସହିତ ମାଗଣାରେ କିଛି ମିଳିବା। ମିନ୍ସ ପ୍ରଶଂସା କରିବା ସହିତ ତା ସହିତ ମାଗଣାରେ କିଛି ଜିନିଷ ମିଳିବା, ତାକୁ ଆମେ କମ୍ପ୍ଲିମେଣ୍ଟାରୀ କହିବା। ଆଣ୍ଡ ତାର ସିନୋନିମ୍ ହେଇଯିବ ଫ୍ରି। ମିନ୍ସ ମାଗଣାରେ କିଛି ମିଳିବା, free. Next, conceal. Conceal means ଲୁଚେଇବା। କନସିଲ୍ ମିନ୍ସ ଲୁଚେଇବା ବା ହାଇଡ୍। ତାର synonym hide, conceal. Conclude. Conclude means ସମାପ୍ତ କରିବା ବା ଶେଷ କରିବା। କନକ୍ଲୁଡ୍ ତାର ଅର୍ଥ ହେଉଛି ସମାପ୍ତ କରିବା ବା ଶେଷ କରିବା ଆଣ୍ଡ ତାର ସିନୋନିମ୍ ହେଇଯିବ finish and end. Finish and end, ଶେଷ କରିବା ବା ସମାପ୍ତ କରିବା। Conclude, finish and end. Confection. କନଫେକ୍ସନ୍ର ଅର୍ଥ ହେଉଛି କି ମିଠାଇ ବା ମିଷ୍ଟାନ୍ନ। ମିନ୍ସ ମିଠାର ଯେକୌଣସି ଜିନିଷ, ମିଠାର ଯେକୌଣସି ଜିନିଷ, ମିଠାରେ ହେଇଥିବା ଯେକୌଣସି ଜିନିଷ, ତାକୁ ଆମେ କନଫେକ୍ସନ୍ କହିବା, ଯେଉଁଟାକି ଯେମିତି ଆମେ କହିବା କି cake, sweets, confection. Conducive. Conducive means ଅନୁକୂଳ ବା ସହାୟକ। କଣ୍ଡ୍ୟୁସିଭ୍ ମିନ୍ସ ଅନୁକୂଳ ବା ସହାୟକ ଆଣ୍ଡ ତାର ହେଲ୍ପଫୁଲ୍ ହେଇଯିବ ସିନୋନିମ୍। କନଫେସ୍। କନଫେସ୍ର ଅର୍ଥ ହେଉଛି ସ୍ୱୀକାର କରିବା। କନଫେସ୍, କନଫେସ୍ର ଅର୍ଥ ହେଉଛି ସ୍ୱୀକାର କରିବା ଆଣ୍ଡ ତାର ସିନୋନିମ୍ ହେଇଯିବ acknowledge and admit. Acknowledge and admit means ସ୍ୱୀକାର କରିବା ବା ଦୋଷ ସ୍ୱୀକାର କରିବା। କନଫେସ୍, ସ୍ୱୀକାର କରିବା। କନଫିଡଣ୍ଟ। କନଫିଡଣ୍ଟ ମିନ୍ସ ବିଶ୍ୱାସୀ ପାତ୍ର ବା ଘନିଷ୍ଠ ବନ୍ଧୁ। କନଫିଡଣ୍ଟ ବିଶ୍ୱାସୀ ପାତ୍ର ବା ଘନିଷ୍ଠ ବନ୍ଧୁ। ତାର ସିନୋନିମ୍ ହେଇଯିବ sworn friend and close friend. ବିଶ୍ୱାସୀ ପାତ୍ର ବା ଘନିଷ୍ଠ ବନ୍ଧୁ, sworn friend and close friend, confidant. Confide. କନଫାଇଡ୍ର ଅର୍ଥ ହେଉଛି ବିଶ୍ୱାସ କରିବା। କନଫାଇଡ୍ର ଅର୍ଥ ହେଉଛି ବିଶ୍ୱାସ କରିବା ବା ଭରସା କରିବା। କନଫାଇଡ୍ ଆଣ୍ଡ ତାର ସିନୋନିମ୍ ହେଇଯିବ believe and rely. Believe and rely, ବିଶ୍ୱାସ କରିବା ବା ଭରସା କରିବା। କନଫାଇଡ୍, ବିଲିଭ୍ ଆଣ୍ଡ ରିଲାଏ ତାର ସିନୋନିମ୍ ହେଇଯିବ। କନସାଇନ୍ସ। କନସାଇନ୍ସର ଅର୍ଥ ହେଉଛି ବିବେକ। କନସାଇନ୍ସର ଅର୍ଥ ହେଉଛି ବିବେକ ବା ଭୁଲ ଠିକ୍ର ବିଚାର କରିପାରିବା, ଯେଉଁଟାକି ଆମେ ସ୍ପିରିଟ୍ ବି କହିପାରିବା। କନଜିକ୍ୟୁଟିଭ୍। କନଜିକ୍ୟୁଟିଭ୍ର ଅର୍ଥ ହେଉଛି କି ଲଗାତାର ବା ଗୋଟେ ପରେ ଗୋଟେ। କନଜିକ୍ୟୁଟିଭ୍ ଆଣ୍ଡ ତାର ସିନୋନିମ୍ ହେଇଯିବ କି କଣ୍ଟିନ୍ୟୁଅସଲି। କଣ୍ଟିନ୍ୟୁଅସଲି ହେଇଯିବ ତାର ସିନୋନିମ୍। କଣ୍ଟିନ୍ୟୁଅସଲି, ଲଗାତାର ବା ଗୋଟେ ପରେ ଗୋଟେ। କନଜିକ୍ୟୁଟିଭ୍ ଆଣ୍ଡ ତାର ସିନୋନିମ୍ ହେଇଯିବ କଣ୍ଟିନ୍ୟୁଅସଲି। Next, contract. Contractor ଗୋଟେ ଅର୍ଥ ହେଉଛି ଚୁକ୍ତି ଆଣ୍ଡ ଆଉ ଗୋଟେ ଅର୍ଥ ହେଇଯିବ ତାର ସଂକୁଚିତ କରିବା। କଣ୍ଟ୍ରାକ୍ଟ ଚୁକ୍ତି ଆଣ୍ଡ ସଂକୁଚିତ କରିବା ଆଣ୍ଡ ତାର ସିନୋନିମ୍ ହେଇଯିବ agreement and to shrink. To shrink, ସଂକୁଚିତ କରିବା ଆଣ୍ଡ ଚୁକ୍ତି ହେଉଛି ଏଗ୍ରିମେଣ୍ଟ, କଣ୍ଟ୍ରାକ୍ଟ। କମେଣ୍ଡ। କମେଣ୍ଡର ଅର୍ଥ ହେଉଛି କି ପ୍ରଶଂସା କରିବା। କମେଣ୍ଡ, କମେଣ୍ଡର ଅର୍ଥ ହେଉଛି ପ୍ରଶଂସା କରିବା ଆଣ୍ଡ ତାର ସିନୋନିମ୍ ହେଇଯିବ applaud and admire. Applaud and admire, commend. କମେଣ୍ଡର ଅର୍ଥ ପ୍ରଶଂସା କରିବା, applaud and admire, commend. Commendable. କମେଣ୍ଡେବଲ୍ର ଅର୍ଥ ହେଉଛି ପ୍ରଶଂସନୀୟ। କମେଣ୍ଡେବଲ୍ ତାର ଅର୍ଥ ହେଉଛି ପ୍ରଶଂସନୀୟ ଆଣ୍ଡ ତାର ସିନୋନିମ୍ ହେଇଯିବ admirable and praiseworthy. Admirable and praiseworthy, ଯାହାର ମିନିଂ ହେଉଛି ପ୍ରଶଂସନୀୟ ବା କମେଣ୍ଡେବଲ୍, ପ୍ରଶଂସନୀୟ। Come to know. Come to know ହେଉଛି ଆମର ଗୋଟେ ଫ୍ରେଜ୍ ଆଣ୍ଡ ତାର ଅର୍ଥ ହେଉଛି ଜାଣିବାକୁ ପାଇବା। କମ୍ ଟୁ ନୋ, ଜାଣିବାକୁ ପାଇବା ଆଣ୍ଡ ତାକୁ ଆମେ ଗେଟ୍ ଟୁ ନୋ ବି କହିପାରିବା। ତାର ନିୟର ମିନିଂ ବା ସେମ୍ ମିନିଂ, ସିନୋନିମ୍ ହେଉଛି get to know. Come to ନୋର ଅର୍ଥ ହେଉଛି ଜାଣିବାକୁ ପାଇବା ବା get to know. Come to light. Come to light ବି ଆମର ଗୋଟେ ଫ୍ରେଜ୍ ଆଣ୍ଡ ତାର ମିନିଂ ହେବ କି ସାମ୍ନାକୁ ଆସିବା। କମ୍ ଟୁ ଲାଇଟ୍, ସାମ୍ନାକୁ ଆସିବା। କମ୍ ଟୁ ଲାଇଟ୍ ଆଣ୍ଡ ତାର ସିନୋନିମ୍ ହେଇଯିବ ଓପନ୍ ଅପ୍। ଓପନ୍ ଅପ୍, ସାମ୍ନାକୁ ଆସିବା ବା କମ୍ ଟୁ ଲାଇଟ୍, ସାମ୍ନାକୁ ଆସିବା, କମ୍ ଟୁ ଲାଇଟ୍। ଡିସରପ୍ସନ୍। ଡିସରପ୍ସନ୍ର ତାର ଅର୍ଥ ହେଉଛି କି ବ୍ୟାଘାତ ବା ଭୁଷୁଡ଼ିବା। ଡିସରପ୍ସନ୍, ବ୍ୟାଘାତ ବା ଭୁଷୁଡ଼ିବା ବା କୋଲାପ୍ସ। ତାର ସିନୋନିମ୍ ହେଇଯିବ କୋଲାପ୍ସ ବା କାଟାଷ୍ଟ୍ରୋଫି।
କୋଲାପ୍ସ ବା କାଟାଷ୍ଟ୍ରୋଫି ହେଇଯିବ ତାର ସିନୋନିମ୍। ଡିସରପ୍ସନ୍, ଡିସରପ୍ସନ୍ ବ୍ୟାଘାତ ବା ଭୁଷୁଡ଼ିବା। ସର୍କମଷ୍ଟାନ୍ସେସ୍। ସର୍କମଷ୍ଟାନ୍ସେସ୍ ତାର ଅର୍ଥ ହେଇଯିବ ପରିସ୍ଥିତି। ସର୍କମଷ୍ଟାନ୍ସେସ୍ ତାର ଅର୍ଥ ହେଇଯିବ ପରିସ୍ଥିତି ବା ତାର ସିନୋନିମ୍ ହେବ situations and conditions. Situations and conditions. ଏଠି କଣ୍ଡିସନ୍ସ ମିନ୍ସ ଅବସ୍ଥା, ସେଇ ପରିସ୍ଥିତି ବା ଅବସ୍ଥା, ସର୍କମଷ୍ଟାନ୍ସେସ୍। କମ୍ଫର୍ଟେବଲ୍। କମ୍ଫର୍ଟେବଲ୍ର ମିନିଂ ହେଉଛି ଆରାମଦାୟକ ବା ସହଜ। କମ୍ଫର୍ଟେବଲ୍ ଆରାମଦାୟକ ବା ସହଜ ଆଣ୍ଡ ତାର ସିନୋନିମ୍ ହେଇଯିବ convenient and restful. Convenient and restful, comfortable ଆରାମଦାୟକ ବା ସହଜ। କମ୍ୟୁନିକେସନ୍। କମ୍ୟୁନିକେସନ୍ର ମିନିଂ ହେଉଛି ବାର୍ତ୍ତାଳାପ ବା ବ୍ୟବହାର ବା ଖବର ବା ଯୋଗାଯୋଗ ଅର୍ଥରେ ବି ଆମେ ୟୁଜ୍ କରିଥାଉ ଯୋଗାଯୋଗ, କମ୍ୟୁନିକେସନ୍। ଆଣ୍ଡ ତାର ସିନୋନିମ୍ ହେଇଯିବ talking, message and information. Talking, message and information, communication. Commence. କମେନ୍ସର ଅର୍ଥ ହେଉଛି ଆରମ୍ଭ କରିବା। କମେନ୍ସର ଅର୍ଥ ହେଉଛି ଆରମ୍ଭ କରିବା ଆଣ୍ଡ ତାର ସିନୋନିମ୍ ହେଉଛି start and begin. Start and begin. Commence means ଆରମ୍ଭ କରିବା। Commence means start and begin. Ease. ଇଜ୍ର ଅର୍ଥ ହେଉଛି ଆରାମ, ସୁବିଧା ବା ସହଜ। ଇଜ୍ର ଅର୍ଥ ହେଉଛି ଆରାମ, ସୁବିଧା ବା ସହଜ ଆଣ୍ଡ ତାର ସିନୋନିମ୍ ହେଇଯିବ comfort, calm and peace of mind. Comfort, calm and peace of mind ହେଇଯିବ ତାର ସିନୋନିମ୍। Is ଆରାମ, ସୁବିଧା ବା ସହଜ, ଇଜ୍। କୋଲାଇଡ୍। କଲାଇଡ୍ର ଅର୍ଥ ହେଉଛି ଧକ୍କା ହେବା। କଲାଇଡ୍ର ଅର୍ଥ ହେଉଛି ଧକ୍କା ହେବା ଆଣ୍ଡ ତାର ସିନୋନିମ୍ ହେଇଯିବ ରନ୍ ଇଣ୍ଟୁ ବା ମିଟ୍ ବା ବମ୍ପ। ମିନ୍ସ ଧକ୍କା ହେବା। ରନ୍ ଇଣ୍ଟୁ, ମିଟ୍ ବା ବମ୍ପ, ଧକ୍କା ହେବା। କଲାଇଡ୍ ମିନ୍ସ ଧକ୍କା ହେବା। କଲାଇଡ୍, ରନ୍ ଇଣ୍ଟୁ, ମିଟ୍ ବା ବମ୍ପ। ଇମୋରାଲ। ଇମୋରାଲ ମିନ୍ସ ଘଟିଆ ବା ଶସ୍ତା। ଇମୋରାଲ ମିନ୍ସ ଘଟିଆ ବା ଶସ୍ତା, ଯେଉଁଟାକି ଆମେ ଲୋ ପ୍ରାଇସ୍ଡ ବା ଚିପ୍ ବୋଲି କହିପାରିବା। ତାର ସିନୋନିମ୍ ହେଇଯିବ ଲୋ ପ୍ରାଇସ୍ଡ ବା ଚିପ୍, ଘଟିଆ ବା ଶସ୍ତା। ଇମୋରାଲ ଘଟିଆ ବା ଶସ୍ତା ବା ଲୋ ପ୍ରାଇସ୍ଡ ବା ଚିପ୍। ଚେସ୍। ଚେସ୍ର ଅର୍ଥ ହେଉଛି ପିଛା କରିବା। ଚେସ୍ ଏଠି ଆମର ଅଛି ଭର୍ବ ଆମେ ୟୁଜ୍ କରୁଛେ ଚେସ୍। ତାର ଅର୍ଥ ହେଉଛି କି ପିଛା କରିବା ବା ଗୋଡ଼ାଇବା ବା ଅନୁସରଣ କରିବା। ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା। ପିଛା କରିବା, ଗୋଡ଼ାଇବା ବା ଅନୁସରଣ କରିବା। ଆଣ୍ଡ ତାର ସିନୋନିମ୍ ହେଇଯିବ to run after and to pursue. To run after. Child's play. Child's play ହେଉଛି ଆମର ଗୋଟେ ଫ୍ରେଜ୍ ଆଣ୍ଡ ତାର ଅର୍ଥ ହେଉଛି ପିଲାଙ୍କ ଖେଳ। ଚାଇଲ୍ଡସ୍ ପ୍ଲେ ପିଲାଙ୍କ ଖେଳ ଆଣ୍ଡ ତାର ସିନୋନିମ୍ ହେଇଯିବ easy to perform. Easy to perform. Child's play ପିଲାଙ୍କ ଖେଳ, ତାର ଅର୍ଥ ହେଇଯିବ କି, ତାର ସିନୋନିମ୍ ହେବ କି easy to play. Collaborate. Collaborate means ସହଯୋଗ। କଲାବୋରେଟ୍ ମିନ୍ସ ସହଯୋଗ ଆଣ୍ଡ ତାର ସିନୋନିମ୍ ହେଇଯିବ କି join together. Join together. Clarify. କ୍ଲାରିଫାଏର ଅର୍ଥ ହେଉଛି ସ୍ପଷ୍ଟ କରିବା। କ୍ଲାରିଫାଏର ଅର୍ଥ ହେଉଛି ସ୍ପଷ୍ଟ କରିବା ଆଣ୍ଡ ତାର ସିନୋନିମ୍ ହେଇଯିବ elucidate and explain. Elucidate and explain ତାର ସିନୋନିମ୍ ହେଇଯିବ ଏଲୁସିଡେଟ୍ ଆଣ୍ଡ ଏକ୍ସପ୍ଲେନ୍ ଆଣ୍ଡ ସ୍ପଷ୍ଟ କରିବା। କ୍ୟାଟେଗୋରିକଲି। କ୍ୟାଟେଗୋରିକଲି ତାର ଅର୍ଥ ହେଉଛି ସ୍ପଷ୍ଟ ଭାବରେ। କ୍ୟାଟେଗୋରିକଲି ସ୍ପଷ୍ଟ ଭାବରେ, ଯେଉଁଟାକି କ୍ଲିଅରଲି ତାର ସିନୋନିମ୍ ହେଇଯିବ କ୍ଲିଅରଲି। କ୍ୟାଟେଗୋରିକଲି ସ୍ପଷ୍ଟ ଭାବରେ ବା କ୍ଲିଅରଲି। କ୍ୟାଟେଗୋରିକଲି ସ୍ପଷ୍ଟ ଭାବରେ ବା କ୍ଲିଅରଲି। କ୍ୟାଟେଗୋରିକଲି ବା କ୍ଲିଅରଲି। କ୍ୟାପ୍ଟିଭ୍। କ୍ୟାପ୍ଟିଭ୍ର ଅର୍ଥ ହେଉଛି ବନ୍ଦୀ। କ୍ୟାପ୍ଟିଭ୍ର ଅର୍ଥ ହେଉଛି ବନ୍ଦୀ ବା ପ୍ରିଜନର। କ୍ୟାପ୍ଟିଭ୍ ବା ପ୍ରିଜନର, ବନ୍ଦୀ। କଲମିନେଟ୍। କଲମିନେଟ୍ର ଅର୍ଥ ହେଉଛି ବଦନାମ କରିବା। କଲମିନେଟ୍ର ଅର୍ଥ ହେଉଛି କଲମନେଟ୍, ସରି, କଲମନେଟ୍ ବଦନାମ କରିବା। କ୍ୟାଣ୍ଡିଡ୍। କ୍ୟାଣ୍ଡିଡ୍ର ଅର୍ଥ ହେଉଛି ସଚ୍ଚା ବା ସ୍ପଷ୍ଟବାଦୀ। କ୍ୟାଣ୍ଡିଡ୍, କ୍ୟାଣ୍ଡିଡ୍ର ଅର୍ଥ ହେଉଛି ସଚ୍ଚା ବା ସ୍ପଷ୍ଟବାଦୀ ଆଣ୍ଡ ତାର ସିନୋନିମ୍ ହେଉଛି ଫ୍ରାଙ୍କ ବା ଓପନ୍। ଫ୍ରାଙ୍କ ବା ଓପେନ୍। କ୍ୟାଣ୍ଡିଡ୍ ସଚ୍ଚା ବା ସ୍ପଷ୍ଟବାଦୀ, ଫ୍ରାଙ୍କ ବା ଓପେନ୍। କ୍ୟାଲିବର। କ୍ୟାଲିବରର ଅର୍ଥ ହେଉଛି ଯୋଗ୍ୟତା। କ୍ୟାଲିବରର ଅର୍ଥ ହେଉଛି ଯୋଗ୍ୟତା। ତାର ସିନୋନିମ୍ ହେଉଛି କି capability and competency. Capability and competency. Caliber means ଯୋଗ୍ୟତା। କ୍ୟାପାବିଲିଟି ଆଣ୍ଡ କମ୍ପିଟେନ୍ସି ବି ତାର ସିନୋନିମ୍। କ୍ୟାଲିବର ମିନ୍ସ ଯୋଗ୍ୟତା। କସସ୍। କସସ୍ର ଅର୍ଥ ହେଉଛି ସାବଧାନ ବା ସତର୍କ। କସସ୍ର ଅର୍ଥ ହେଉଛି ସାବଧାନ ବା ସତର୍କ ଆଣ୍ଡ ତାର ସିନୋନିମ୍ ହେଉଛି watchful and careful. Watchful and careful. Cautious means ସାବଧାନ ବା ସତର୍କ। ୱାଚଫୁଲ୍ ଆଣ୍ଡ କେୟାରଫୁଲ୍ ତାର ହେଉଛି ସିନୋନିମ୍। ସେନ୍ସିଓର। ସେନ୍ସିଓରର ଅର୍ଥ ହେଉଛି ଦୋଷ ବା ଆଲୋଚନା କରିବା ବା ନିନ୍ଦା କରିବା।
ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ସେନ୍ସିଓର। ଆଣ୍ଡ ତା'ର ସିନୋନିମ୍ ହେଇଯିବ condemnation and denunciation. Condemnation and denunciation ହେଇଯିବ ଦୋଷ ବା ନିନ୍ଦା କରିବା ବା ଆଲୋଚନା କରିବା, ଏଇ ସେନ୍ସରେ ଆମେ ୟୁଜ୍ କରିବା। ସର୍ଟନ୍। ସର୍ଟନ୍ର ଅର୍ଥ ହେଉଛି ନିଶ୍ଚିନ୍ତ। ସର୍ଟନ୍ର ଅର୍ଥ ହେଉଛି ନିଶ୍ଚିନ୍ତ ଆଣ୍ଡ ତା'ର ସିନୋନିମ୍ ହେଇଯିବ sure and definite. Sure and definite, certain. Chaos. କେଅସ୍ର ଅର୍ଥ ହେଉଛି ବିଶୃଙ୍ଖଳା, କେଅସ୍। ଆଣ୍ଡ ତା'ର ସିନୋନିମ୍ ହେଇଯିବ lawlessness, anarchy and disorder. Chaos, chaos means ବିଶୃଙ୍ଖଳା। କେଅସ୍, କେଅସ୍ର ଅର୍ଥ ହେଉଛି ବିଶୃଙ୍ଖଳା, କେଅସ୍। କରେସ୍। କରେସ୍ର ଅର୍ଥ ହେଉଛି ସଙ୍ଗୀତ ସମାରୋହ। କରେସ୍ ବା ତାକୁ ଆମେ କନସର୍ଟ ବୋଲି ଯେଉଁ କହିଥାଉ, କନସର୍ଟ ମିନ୍ସ ସଙ୍ଗୀତ ସମାରୋହ। Concert and choir, concert and choir, ସଙ୍ଗୀତ ସମାରୋହ, କରେସ୍। କନସର୍ନ। କନସର୍ନର ଅର୍ଥ ହେଉଛି ଚିନ୍ତିତ ବା ସମ୍ବନ୍ଧିତ। କନସର୍ନର ଗୋଟେ ଅର୍ଥ ହେଉଛି ଚିନ୍ତିତ ବା ସମ୍ବନ୍ଧିତ। ତାର ସିନୋନିମ୍ ହେଇଯିବ କି to worry and to deal with. To worry and to deal with. Concern, ଚିନ୍ତିତ ବା ସମ୍ବନ୍ଧିତ, to worry, to deal with. Condition. କଣ୍ଡିସନର ଅର୍ଥ ହେଉଛି, ଗୋଟେ ଅର୍ଥ ହେଉଛି ସର୍ତ୍ତ ଆଣ୍ଡ ଆଉ ଗୋଟେ ଅର୍ଥ ହେଉଛି ଅବସ୍ଥା, କଣ୍ଡିସନ୍। ଆଣ୍ଡ ତାର ସିନୋନିମ୍ ହେଉଛି term and physical fitness. Term କହିଲେ ଆମର ସର୍ତ୍ତ ଆଣ୍ଡ ଫିଜିକାଲ୍ ଫିଟନେସ୍ କହିଲେ ଅବସ୍ଥା। ଟର୍ମ ଆଣ୍ଡ ଫିଜିକାଲ୍ ଫିଟନେସ୍, ଯେଉଁଟାକି କଣ୍ଡିସନ୍ ଅର୍ଥ ବା ସର୍ତ୍ତ ବା ଅବସ୍ଥା। କନଫ୍ଲିକ୍ଟ। କନଫ୍ଲିକ୍ଟର ଅର୍ଥ ହେଉଛି ବିବାଦ ବା ଗଣ୍ଡଗୋଳ। କନଫ୍ଲିକ୍ଟ, ବିବାଦ, ଗଣ୍ଡଗୋଳ ବା ଝଗଡ଼ା, କନଫ୍ଲିକ୍ଟ। ଆଣ୍ଡ ତା ସିନୋନିମ୍ ହେଉଛି dispute and quarrel. Dispute and quarrel, conflict, dispute and quarrel, ତାର ଅର୍ଥ ହେଇଯିବ ବିବାଦ ବା ଗଣ୍ଡଗୋଳ। କଣ୍ଟେଣ୍ଟ। କଣ୍ଟେଣ୍ଟର ଗୋଟେ ମିନିଂ ହେବ କି ସନ୍ତୁଷ୍ଟ ଆଣ୍ଡ ଆଉ ଗୋଟେ ମିନିଂ ହେବ କି ସାମଗ୍ରୀ ଆଣ୍ଡ ଆଉ ଗୋଟେ ମିନିଂ ବିଷୟବସ୍ତୁ ବି ଆମେ କହିଥାଉ। କଣ୍ଟେଣ୍ଟ, ସନ୍ତୁଷ୍ଟ, ସାମଗ୍ରୀ ବା ବିଷୟବସ୍ତୁ, କଣ୍ଟେଣ୍ଟ। ଆଣ୍ଡ ତାର ସିନୋନିମ୍ ହେଇଯିବ ସାଟିସ୍ଫାଏଡ଼୍ ଆଣ୍ଡ ମାଟେରିଆଲ। ତାର ସିନୋନିମ୍ ହେଇଯିବ ସାଟିସ୍ଫାଏଡ଼୍ ଆଣ୍ଡ ମାଟେରିଆଲ। ଚାର୍ଜ। ଚାର୍ଜକୁ ଆମେ ଆଜ୍ ଏ ଭର୍ବ ୟୁଜ୍ କରିପାରିବା and as a noun use କରିପାରିବା। ଯଦି ଆମେ ଦେୟ କହିବା, ସେଇଟା ଆମର ଗୋଟେ କ'ଣ ନାଉନ୍। ଆଣ୍ଡ ଯଦି ଆମେ ଆରୋପ କାହା ଉପରେ ଲଗେଇବା କଥା କହିବା, ଆରୋପ, ସେଠି ଆମେ ଭର୍ବ ୟୁଜ୍ କରୁଛେ। ଯେମିତି ଫି ଆଣ୍ଡ ଆଲିଗେସନ୍। ଫି କହିଲେ ଦେୟ ଆଣ୍ଡ ଆଲିଗେସନ୍ କହିଲେ ଆରୋପ। କ୍ରନିକ୍। କ୍ରନିକ୍ କହିଲେ ପୁରୁଣା ବା ଦୀର୍ଘସ୍ଥାୟୀ। କ୍ରନିକ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍ ଆଣ୍ଡ କ୍ରନିକ୍ କହିଲେ ପୁରୁଣା ବା ଦୀର୍ଘସ୍ଥାୟୀ। ଆଣ୍ଡ ତାର ସିନୋନିମ୍ ହେଇଯିବ old and long lasting. Old and long lasting, ଦୀର୍ଘସ୍ଥାୟୀ ବା ପୁରୁଣା। ସିଭିଲାଇଜେସନ୍। ସିଭିଲାଇଜେସନ୍ର ଅର୍ଥ ହେଉଛି ସଭ୍ୟତା। ସିଭିଲାଇଜେସନ୍ ତାର ଅର୍ଥ ହେଉଛି ସଭ୍ୟତା ଆଣ୍ଡ ତାର ସିନୋନିମ୍ ହେଉଛି କଲଚର। କଲଚର, ସଭ୍ୟତା ବା ସିଭିଲାଇଜେସନ୍। ସିଭିଲାଇଜେସନ୍ ସଭ୍ୟତା ବା ତାର କଲଚର, ସିନୋନିମ୍ ହେଉଛି କଲଚର, ସଭ୍ୟତା ବା ସଂସ୍କୃତି। କୋଆଲିସନ୍। କୋଆଲିସନ୍ ହେଉଛି ତାର ସମନ୍ୱୟ। କୋଆଲିସନ୍ ହେଉଛି ସମନ୍ୱୟ ଆଣ୍ଡ ୟୁନିୟନ୍ ବା ସିଣ୍ଡିକେଟ୍। ୟୁନିୟନ୍ ବା ସିଣ୍ଡିକେଟ୍, କୋଆଲିସନ୍, ୟୁନିୟନ୍ ବା ସିଣ୍ଡିକେଟ୍, କୋଆଲିସନ୍ ସମନ୍ୱୟ।